ଏସବୁ ଭିତରେ ଦେଶରେ ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ ବିଦେଶରୁ ଆସିବ ଅକ୍ସିଜେନ୍। ବାୟୁସେନା ବିଦେଶରୁ କଣ୍ଟେନରରେ ଅକ୍ସିଜେନ୍ ଆଣିବ। ଏଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରୁଥିବା ସୂଚନା ମିଳିଛି। ଯଦି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ 94ରୁ ଉପରକୁ ରହିଛି, ତେବେ ଚିନ୍ତା କରନ୍ତୁ ନାହିଁ। 94ରୁ କମିଲେ ଅକ୍ସିଜେନ୍ ଲେଭେଲ୍ ମନିଟର କରନ୍ତୁ। ଯଦି ବ୍ୟାୟାମ କଲେ ଅକ୍ସିଜେନ୍ ଲେଭେଲ୍ ଆହୁରି କମେ, ତେବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏମିତି କିଛି ପରାମର୍ଶ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ରଣଦୀପ ଗୁଲେରିଆ, ନାରାୟଣ ହସ୍ପିଟାଲ ଅଧ୍ୟକ୍ଷ ଦେବୀ ସେଟ୍ଟୀ ଏବଂ ମେଦାନ୍ତ ଅଧ୍ୟକ୍ଷ ନରେଶ ତ୍ରେହାନ ଏକ ପ୍ରେସ୍ ବାର୍ତ୍ତାରେ କୋଭିଡକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା ସବୁ ରୋଗୀଙ୍କୁ ଅକ୍ସିଜେନ୍ ଦରକାର ନାହିଁ କି ସବୁ ରୋଗୀଙ୍କୁ ରେମଡେସିଭିୟର ଦରକାର ନାହିଁ ବୋଲି ଏହି ବରିଷ୍ଠ ଡାକ୍ତରମାନେ କହିଛନ୍ତି। ରେମଡେସିଭିୟର ରାମବାଣ ନୁହେଁ, ଏହା ଭାଇରସ ଲୋଡ୍ କମ୍ କରିଥାଏ। ତେଣୁ ରେମଡେସିଭିର ପାଇଁ ଆତଙ୍କିତ ନ ହେବାକୁ ବରିଷ୍ଠ ଡାକ୍ତରମାନେ କହିଛନ୍ତି। ଅଧିକାଂଶ ରୋଗୀ ଲକ୍ଷଣ ବିହୀନ ରହୁଥିବାରୁ ଘରେ ରହି ବି ସେମାନେ ଭଲ ହୋଇପାରିବେ। ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ ବେଡ୍ ଛାଡ଼ିବା ଲାଗି ଏମାନେ ପରାମର୍ଶ ଦେଇଛନ୍ତି।
और।
They will recover with just symptomatic treatment, which means just taking paracetamol, keeping yourself hydrated, doing your regular exercise, taking your vitamins, and just being positive about your health. It's only 15% of people who may go on to what we call moderate disease, where your oxygen saturation may fall or you may have high-grade fever, and there may be markers to suggest ongoing inflammation.